ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 10ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସର ବିଭିନ୍ନ ଟିମ୍। ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାକୁ ନେଇ ସୁପ୍ରିମକୋର୍ଟଙ୍କ ଚିନ୍ତା। କହିଲେ, ସିବିଆଇକୁ ତଦନ୍ତ ପାଇଁ ରାଜ୍ୟଗୁଡ଼ିକ ଅନୁମତି ନ ଦେବା ଉଦ୍ବେଗଜନକ। ଦେଶର ଆଠଟି ରାଜ୍ୟରେ ତଦନ୍ତରେ ବାଧା ସୃଷ୍ଟି କରିବା ଚିନ୍ତାଜନକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସନ୍ଧ୍ୟାରେ ବାହାରିବ ଓଜେଇ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ। 12 ଯାଏଁ ଅନଲାଇନ୍ ରିପୋର୍ଟିଂ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପକ୍ଷରୁ ବିଟେକ୍, ବିଆର୍କ, ବି ପ୍ଲାନ୍, ବି କ୍ୟାଟ୍ ଓ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଠ୍ୟକ୍ରମ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ଆଜି ସନ୍ଧ୍ୟା 5ଟାରେ ପ୍ରକାଶ ପାଇବ। ଆଗନ୍ତୁକଙ୍କ ପାଇଁ ଆସାମ ସରକାର କୋଭିଡ ଗାଇଡଲାଇନ୍ ନେଇ ନୂଆ ଘୋଷଣା। 10 ବର୍ଷରୁ କମ୍ ବୟସ ପିଲା ସହ ଦୁଇଟି ଡୋଜ୍ ନେଇଥିବା ଅଭିଭାବକ ଆସାମକୁ ପ୍ରବେଶ କରିପାରିବେ। କୋଭିଡ ଟେଷ୍ଟର କୌଣସି ଆବଶ୍ୟକତା ନାହିଁ। ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ସ୍ୱାମୀ ସାମ୍ ବମ୍ବେ ଗିରଫ। ପୁନମ ପାଣ୍ଡେ ଆଣିଲେ ମାରପିଟ ଅଭିଯୋଗ। ରିପୋର୍ଟ ମୁତାବିକ ପୁନମ ପାଣ୍ଡେଙ୍କୁ ହସ୍ପିଟାଲରେ କରାଯାଇଛି ଭର୍ତ୍ତି।